ମୁଁ ଆଜି ଏଠାରେ ସକାଳେ ଯେଉଁ ଡିବେଟ୍ର ପ୍ରତିଯୋଗିତାଟି ସେ କରିଥିଲେ, ମୁଁ ଆଜି ସେଠାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଜିର ମୂଳ ଆଭିମୁଖ୍ୟ ଥିଲା କି ହୋମୱାର୍କ ଯେଉଁ ଆମକୁ ସ୍କୁଲରେ ଦିଆଯାଉଛି, ସେଇଟା ଆମ ପାଇଁ ତା'ର କେତେ ଆବଶ୍ୟକତା ରହିଛି କିମ୍ବା ବୋଝ ରହିଛି। ଏହାଦ୍ୱାରା ଆମେ ବହୁତ ମୋର ପ୍ରତିଯୋଗୀ ବନ୍ଧୁଗଣ ମାନେ ବହୁତ କିଏ ତା'ର ସପକ୍ଷରେ କହିଲେ, କିଏ ତା'ର ବିପକ୍ଷରେ କହିଲେ। ବହୁତ ପିଲା ତା'ର ସପକ୍ଷରେ କହିଲେ ଏବଂ ପ୍ରାୟ ଅଳ୍ପ ପିଲା ତା'ର ବିପକ୍ଷରେ କହିଥିଲେ। ଏହାଦ୍ୱାରା ଆମେ ହୋମୱାର୍କ ଆମ ପାଇଁ କେତେ ଜରୁରୀ କି ନ ଜରୁରୀ ଆମେ ଜାଣିଲୁ। ମୁଁ କିନ୍ତୁ କହିଥିଲି ଯେ ହୋମୱାର୍କ ଆମେ ଯାହା ଦେଉଛନ୍ତି ସ୍କୁଲରେ, ସେଇଟା ଆମ ପାଇଁ ଆମ ଦେଖିବାର ତରିକା ହିଁ ଆମକୁ ନିର୍ଭର କରିଥାଏ। ତେଣୁ ଯେଉଁ ଆମର ସକାଳେ ଯେଉଁ ପ୍ରତିଯୋଗିତାଟି କରିଛି, ଡିବେଟ୍ ପ୍ରତିଯୋଗିତା, ଏହାଦ୍ୱାରା ମୋର କହିବା ଶୈଳୀ ବୃଦ୍ଧି ହେଲା ଏବଂ ମୋର ଷ୍ଟେଜ୍ ଫିୟର୍ସନେସ୍ ମଧ୍ୟ ଗଲା ଏବଂ ମୁଁ ଯେଉଁ କହିବାକୁ ବହୁତ ଡରୁଥିଲି, ସେଥିପାଇଁ ଆଜି ମୁଁ କହିପାରିଲି। ସେଥିପାଇଁ ମୁଁ ସକାଳକୁ ଧନ୍ୟବାଦ ଦେଉଅଛି।